ପାଇଁ ବରୁଣ ଖତରା। ଲିଗ୍ ଭଳି ଫାଇନାଲରେ ହେବେ କି ସଫଳ? 2 ଦିନ ଭିତରେ ପ୍ରସ୍ତୁତ ହୋଇପାରିବ କି ଦଳ? ମାର୍ଚ୍ଚ 9 ତାରିଖରେ ଦୁବାଇରେ ହେବ ମହାମୁକାବିଲା। ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ। ପୂର୍ବରୁ ଲିଗ୍ରେ ସମାନ ଭେନ୍ୟୁରେ ଉଭୟଙ୍କ ମଧ୍ୟରେ ମୁକାବିଲା ହୋଇଥିବା ବେଳେ ବାଜି ମାରିଥିଲା ଭାରତ। ତେବେ ଫାଇନାଲ ମୁକାବିଲା ବେଳେ ପ୍ରସ୍ତୁତି ପାଇଁ ନ୍ୟୁଜିଲାଣ୍ଡ ହାତରେ ରହିଛି ମାତ୍ର 2 ଦିନ। ପୂର୍ବ ମ୍ୟାଚ୍ରେ ଭାରତୀୟ ସ୍ପିନରଙ୍କ ଜାଲରେ ଫସିଥିଲା ନ୍ୟୁଜିଲାଣ୍ଡ। ସ୍ପିନର ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କର ଦମଦାର ପ୍ରଦର୍ଶନ କରିବା ଫଳରେ ଏହି ମ୍ୟାଚ୍କୁ 44 ରନ୍ରେ ଜିତି ନେଇଥିଲା ଭାରତ। ନ୍ୟୁଜିଲାଣ୍ଡ ଅପେକ୍ଷା ସେମିଫାଇନାଲରେ ଅଷ୍ଟ୍ରେଲିଆ ଦଳ ଭାରତୀୟ ସ୍ପିନରକୁ ଭଲ ମୁକାବିଲା କରିବା ସହିତ 264 ରନ୍ର ଲକ୍ଷ୍ୟ ଦେଇଥିଲା। ତେବେ ଏହି ମ୍ୟାଚ୍କୁ ଭାରତ ଜିତି ନେଇଥିଲା ସତ, ମାତ୍ର ଅଷ୍ଟ୍ରେଲିଆ ବୋଲରମାନେ ଦୁବାଇ ଗ୍ରାଉଣ୍ଡରେ ଯେଉଁ ମୁକାବିଲା କରିଥିଲେ, ତାହା ଥିଲା ପ୍ରଶଂସାଯୋଗ୍ୟ। ତେବେ ନ୍ୟୁଜିଲାଣ୍ଡକୁ ପ୍ରସ୍ତୁତ ହେବା ପାଇଁ ମାତ୍ର 2 ଦିନ ମିଳିଥିବା ବେଳେ ଏହା ଦଳ ପାଇଁ ହେବ ଟଫ୍ ଚ୍ୟାଲେଞ୍ଜ। ନ୍ୟୁଜିଲାଣ୍ଡ ବିପକ୍ଷ ପୂର୍ବ ମ୍ୟାଚ୍ରେ ଭାରତ ଟପ୍ ଅର୍ଡର ଫେଲ୍ ମାରିଥିଲେ ସତ, ମାତ୍ର ଦୃଢ଼ ମୁକାବିଲା କରିଥିଲେ ମିଡିଲ୍ ଅର୍ଡର ଏବଂ ଲୋୟର ମିଡିଲ୍ ଅର୍ଡର। କେବଳ ଖାଲି ନ୍ୟୁଜିଲାଣ୍ଡ ନୁହେଁ, ଭାରତ ମଧ୍ୟ ଏହି ଚ୍ୟାଲେଞ୍ଜ ପାଇଁ କେତେ ପ୍ରସ୍ତୁତ ରହିଛି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।